ବ୍ରହ୍ମପୁର ସହରରେ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଟ୍ରାଫିକ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ମଧ୍ୟ ବିଗିଡ଼ି ଯାଉଛି, ଯାହାକୁ ଆଖି ଆଗରେ ରଖି ଟ୍ରାଫିକ ଦୂର କରିବା ପାଇଁ ବ୍ରହ୍ମପୁର ସହରରେ 40 ଜଣ ନୂତନ ଟ୍ରାଫିକ କନେଷ୍ଟବଳକୁ ନିଯୁକ୍ତି କରିଛନ୍ତି ବ୍ରହ୍ମପୁର ଏସ୍ପି। ସହରରେ ଟ୍ରାଫିକ ସମସ୍ୟାରେ ପରିବର୍ତ୍ତନ ଆଣିବା ପାଇଁ ସମୁଦାୟ 90 ଜଣ ଟ୍ରାଫିକ କନେଷ୍ଟବଳ ଟ୍ରାଫିକ ନିୟନ୍ତ୍ରଣରେ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଟ୍ରେନିଂରେ ଥିବା କନେଷ୍ଟବଳ ମଧ୍ୟ ଟ୍ରାଫିକ ନିୟନ୍ତ୍ରଣରେ ନିୟୋଜିତ ହେବେ। ପୂର୍ବରୁ ସହରରେ ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଏମ୍ସି ପକ୍ଷରୁ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ ସିଷ୍ଟମ ମ୍ୟାନେଜମେଣ୍ଟର ଶୁଭାରମ୍ଭ ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ସହରରେ ପୁଲିସ ବିଭାଗ ପକ୍ଷରୁ ପାଖାପାଖି 150 ଜଣ ଟ୍ରାଫିକ କନେଷ୍ଟବଳ ଓ ହୋମଗାର୍ଡ ନିୟୋଜିତ ହେବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଚେଞ୍ଜେସ୍ ଜାଣି ହଁ ଟିକେ କିଛି ଚେଞ୍ଜ ହେଇଛି, ନୂଆ ନୂଆ ପିଲା ଆସିବେ ହେଲା।
ସବୁ ରାଇଟ୍।
ଅଭିଯୋଗ ରହି ଆସୁଥିଲା ଯେ ଟ୍ରାଫିକ ସମସ୍ୟା ବ୍ରହ୍ମପୁରରେ ବହୁତ କଞ୍ଜେଷ୍ଟେଡ, ମାନେ ଅବ୍ୟବସ୍ଥିତ ଅଛି ଏବଂ ବାରମ୍ବାର ଆମେ ବି ତାକୁ ହୃଦୟଙ୍ଗମ କରିଥିଲୁ ଯେ ଟ୍ରାଫିକରେ ବହୁତ ଗୁଡ଼ା ଆମୂଳଚୂଳ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକତା ଅଛି। In addition to the enforcement ଟ୍ରାଫିକର ଗୋଟେ ପାର୍ଟ, ଆପାର୍ଟ ଫ୍ରମ୍ ଆୱାରନେସ୍ ଆଉ ଇଞ୍ଜିନିୟରିଂ। ଆପଣମାନେ ଜାଣିଛନ୍ତି ଯେ ଇଞ୍ଜିନିୟରିଂ ଆସ୍ପେକ୍ଟଟା ଯେହେତୁ କ୍ରାଉଡେଡ୍ ସିଟିଟା, compact city, density of population ବେଶୀ, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ସିଟିରେ ପ୍ରତ୍ୟେକ ଗଳିକନ୍ଦିରେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ପାର୍କିଂ ସ୍ପେସେସ୍ ଡେଜିଗ୍ନେଟେଡ୍ ନାହିଁ। ତ ସେଥିପାଇଁ within the existing roads and markets and business. Thankfully, Berhampur Municipal Corporation ITMS, Integrated Traffic Management System, ସେମାନେ ଚାଲୁ କରିଥିଲେ, ଯଦ୍ୱାରା ଗୋଟେ ବହୁତ ପଜିଟିଭ ଇମ୍ପାକ୍ଟ ବି ସେଟା ଟ୍ରାଫିକ ଲାଇଟ୍ର ପଡ଼ିଛି ଏବଂ ସହରରେ ଟ୍ରାଫିକ ଲାଇଟ୍ ଥିବା ନିହାତି ଦରକାର। କ୍ୟାମେରା ସହିତ ଟ୍ରାଫିକ ଲାଇଟ୍ ଅଛି। ଆପଣମାନେ ଜାଣିଥିବେ ଯେ ନୂଆ ଏମଭି ଏନଫୋର୍ସମେଣ୍ଟ କଲାବେଳେ ବି ତାହା ଆମକୁ ବହୁତ ବହୁତ ପରିମାଣରେ ସାହାଯ୍ୟ କରା ହେଇଥିଲା। ତେଣୁ ଆମେ ଯେହେତୁ ଡିସାଇଡ୍ କରିଥିଲୁ, ଆପଣମାନଙ୍କୁ ବାରମ୍ବାର ଆମେ ବିଗତ ଦିନମାନଙ୍କରେ ବି କହିଥିଲୁ ଯେ ଆମେ ଆମ ଲେଭେଲରେ ଆମର ଏକ୍ଜିଷ୍ଟିଂ ରିସୋର୍ସେସରେ ଆମେ ଟ୍ରାଫିକ ପୋଲିସ ଷ୍ଟେସନକୁ ସୁଦୃଢ଼ କରିବୁ ଏବଂ ଫ୍ୟାସିଲିଟି ଏବଂ ହ୍ୟୁମାନଟା ଡାଇରେକ୍ସନ ଥିଲା ଏବଂ Honourable DGP, Director General of Police ଓଡ଼ିଶାଙ୍କର ଏଇଟା ହଉଛି ତାଙ୍କର ନିଜସ୍ୱ ପ୍ରୋଜେକ୍ଟ। ସେ ଆମକୁ ବାରମ୍ବାର ଗାଇଡ କରୁଥିଲେ ଏବଂ ଆମକୁ ବାରମ୍ବାର ସେ ହିଁ ଗାଇଡ କରିଛନ୍ତି ଯେ ବ୍ରହ୍ମପୁର ସହରରେ କିମ୍ବା ଅନ୍ୟାନ୍ୟ ସହରରେ ଟ୍ରାଫିକ ବ୍ୟବସ୍ଥା କେମିତି ସୁଦୃଢ଼ କରାଯିବ ଏବଂ ବ୍ୟବସ୍ଥିତ ହେବ। ସେହି ମର୍ମରେ ସେ ଜଣେ, ଆପଣମାନେ ଜାଣିଛନ୍ତି, ଡାଇରେକ୍ଟ ଡିଏସପି ର୍ୟାଙ୍କର ଅଫିସର ଏବେ ଟ୍ରାଫିକ ଡିଏସପି ହିସାବରେ ଜଏନ୍ କରିଛନ୍ତି। ଆଗରୁ ଆମ ଜିଲ୍ଲାରେ ଯେତେ ଟ୍ରାଫିକ ଡିଏସପି ଥିଲେ, ତାଙ୍କୁ ଆମେ ଏକ୍ସଟ୍ରା ମାନେ ଚାର୍ଜ ଦଉଥିଲୁ ଟ୍ରାଫିକ ଦେଖାରେଖା କରିବା ପାଇଁ। କିନ୍ତୁ ଡିଜିପିଙ୍କର, ଅନରେବଲ ଡିଜିପି ଅର୍ଡର କରିଛନ୍ତି ଯେ ଯୋଉ ନୂଆ ଡିଏସପି ଆମର ଜଏନ୍ କରିଛନ୍ତି, ସେ ଏକ୍ସକ୍ଲୁସିଭଲି ଟ୍ରାଫିକର ଚାର୍ଜରେ ରହିବେ। ତତ୍ ସଙ୍ଗେ ସଙ୍ଗେ ଆମର ଗୋଟେ ଟ୍ରାଫିକ ଇନ୍ସପେକ୍ଟର ବି ଆମେ ପୋଷ୍ଟିଂ କରିଛୁ ଏବଂ ଅନ୍ୟାନ୍ୟ ଅଫିସର ର୍ୟାଙ୍କରେ ଆମେ ତିନିଟା ଅଫିସର ଅଛନ୍ତି। ଆଗରୁ ଟ୍ରାଫିକ କନଷ୍ଟେବଲ sanction strength around 58, 57, 58 ଥିଲା। ତାକୁ ଆମେ ହୋମଗାର୍ଡ ଏବଂ ଓଏପିଏଫ ଯୋଉ ପର୍ସନାଲ ଅଛନ୍ତି, ତାକୁ ଆମେ ଅଗମେଣ୍ଟ କରିବା ପାଇଁ ଆମେ ସେଇ ଷ୍ଟ୍ରେଙ୍ଗଥଟାକୁ ବଢାଉଥିଲୁ ଏବଂ କିଛି କିଛି ରେସ୍ପେକ୍ଟିଭ ପୁଲିସ ଷ୍ଟେସନ ମଧ୍ୟ ତାଙ୍କର ଏରିଆରେ ତାଙ୍କର ହୋମଗାର୍ଡକୁ ସେମାନେ କିଛି ଜାଗାରେ ଦଉଥିଲେ। କିନ୍ତୁ ଏବେ ଆମେ ସେଇ 57ର ସାଙ୍କସନ ଷ୍ଟ୍ରେଙ୍ଗଥଟାକୁ ଆମେ ଟୋଟାଲ 90 କରାହେଇଛି। 90 ଜଣ young, energetic, fit APR and OR constables specially trained for traffic duty, ତାଙ୍କ ଟ୍ରେନିଂ ସରେଇକରି ସେମାନେ ଆସିଛନ୍ତି, ତାଙ୍କୁ ଇଣ୍ଡକ୍ଟ କରାହେଇଛି। ଆଜି ପ୍ରଥମ ଫେଜରେ 40 ଜଣଙ୍କୁ ଇଣ୍ଡକ୍ଟ କରାହବ। ନେକ୍ସଟ ଫେଜରେ ଆହୁରି 30 ଜଣ ଟ୍ରେନିଂ ପାଇଁ ଅଲରେଡି ଯାଇଛନ୍ତି, 70 ଜଣ, ଆଉ ଏକ୍ଜିଷ୍ଟିଂ 20 ଜଣ ଯୋଉ ଆଗରୁ ଟ୍ରେନିଂ କରିକି ଆସିଥିଲେ ସେମାନେ। ତ ଇନ୍ ଟୋଟାଲି ଆମେ 90 ଜଣଙ୍କୁ ଟ୍ରାଫିକ ପୋଲିସ ଏଣ୍ଟାୟାର ବ୍ରହ୍ମପୁରରେ ଏବେ ଡେଜିଗ୍ନେଟେଡ 90 ଟ୍ରାଫିକ କନଷ୍ଟେବଲ୍ସ ବା traffic men and police men and women will manage the traffic. This is in addition to the home guards and OAPF. ତ ସମୁଦାୟ ସଂଖ୍ୟା ଆପଣମାନେ ହେଲେ it will be more than 135, 140.